ସତ୍ୟାନାଶ, ଛି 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 ଛି। ଏ ନଳକୂପା ଜାଗାଟା, ଏ ବଜାର।
ନାଇଁ ନାଇଁ, ସେତିକି ଧରିକି ଜଲ୍ଦି।
ହଉ, ପାଟି କରନି।
ଉଠେଇକି ଛାଡ଼ିଲେ।
ମାଉସୀ।
ମୋର କଣ ଉଠଉଛୁ? ତୋର ତ ଓଡ଼ିଆ ଯୁଆଡ଼େ ଗଲେ
ସିଏ ବା ବ୍ଲଗରେ ଆସୁନାହାନ୍ତି, ସେ କ୍ୟାମେରା ବାଲା।
ଉଠା ଉଠା, ଏତିକି ଉଠା।
ହଁ, ଆଜି କେମିତି ଆସିବ ହରି?
କୁକୁରା ଉଠଉନୁ, ଆଣୁ ବ୍ଲଗରେ। ସେଠି ସେଠିକି ଅଛି। ତୁ ଅଙ୍ଗନବାଡ଼ି ଆଗେ ଠିଆ। ଫଟୋ ଉଠେଇବୁ, ଠିଆ ହଉନୁ। ହଁ, ଆମେ ଗେଷ୍ଟ ହବୁ।
ଚେୟାରମ୍ୟାନ୍ ମ୍ୟାମ୍ ଆଉ ସରପଞ୍ଚ ମ୍ୟାମ୍ ଆମର ବହୁତ ଭଲ ଦୁଇ ଜଣ ଯାକ। ଟିକେ ଆମେ ତାଙ୍କ ସହିତ ଫଟୋ ଉଠେଇଥିଲୁ ସମସ୍ତେ ମିଶିକି। ଆଉ ୱାର୍ଡ଼ ମେମ୍ବର ବି ଆମର ଅଛନ୍ତି ସେଥିରେ, ଆଉ ଆମ ଦିଦିମାନେ। ଉଠଉଛୁ।
ପୁଅ ପିଲା ଗୁରାକ ପିନ୍ଧୁଛନ୍ତି ଗାମୁଛା।
ସରପଞ୍ଚ ଆଉ ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଆଜି ଯେଉଁ କେନଟାଙ୍ଗି ପଞ୍ଚାୟତରେ ସ୍ୱାସ୍ଥ୍ୟ ପାଇଁକି ଆମର ହୋଇଛି ପ୍ରୋଗ୍ରାମଟା, ସେଥିପାଇଁ ଏଇଠି ମୁଁ ଉପସ୍ଥିତ ହୋଇଛି। ମୁଁ ନିଜକୁ ବି ଧନ୍ୟ ମନେ କରୁଛି ଯେ ସେମାନେ ମୋତେ ଗୋଟେ ନିଜର ଭାବିଛନ୍ତି ଆଉ ପଞ୍ଚାୟତକୁ ଡାକିଛନ୍ତି। ମୁଁ ବି ଖୁସି କରିଛି। ମୁଁ ନିଜକୁ ମହାନ ଭାବୁଛି ଯେ ଏମିତି ଗୋଟିଏ ପ୍ରୋଗ୍ରାମରେ ମୁଁ ଆସି ପହଞ୍ଚିଛି। ମୁଁ ପ୍ରଥମେ ତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ, କାହିଁକିନା ଆମ ଜୀବନରେ ଯଦି ଆମ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଆମେ ଜୀବନରେ ଆଗକୁ ବଢ଼ିପାରିବା ନାହିଁ। ସେଥିପାଇଁ କଥାରେ କୁହାଯାଏ ଯେ ଆମର ପ୍ରଥମ ଭଗବାନ ହେଉଛନ୍ତି ଆମ ସ୍ୱାସ୍ଥ୍ୟକର୍ମୀମାନେ। ସେଥିପାଇଁ ମୋ ହୃଦୟରୁ ସେମାନଙ୍କୁ ଆଉ ଥରେ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ସ୍ୱାସ୍ଥ୍ୟ ଆମର କେମିତି ଦରକାର ବୋଲି, କାହିଁକିନା ସ୍ୱାସ୍ଥ୍ୟ ହେଉଛି ମଣିଷର ସମ୍ପଦ। ସ୍ୱାସ୍ଥ୍ୟ ବିନା ଆମେ କିଛି କରିପାରିବା ନାହିଁ। ସେଥିପାଇଁ ପ୍ରଥମେ ଆମେ ଘରେ ଯେଉଁ ମା ମାନେ ଅଛନ୍ତି, ସେଇ ମା ମାନଙ୍କୁ ଆମେ ପରାମର୍ଶ ଦେବା ସ୍ୱାସ୍ଥ୍ୟ କେମିତି ଠିକ୍ ଭାବରେ ରହିବ। କାହିଁକିନା ଗୋଟିଏ ମା ପ୍ରଥମେ ସୁସ୍ଥ ରହିଲେ ସିଏ ତାର ପରିବାରର ସମସ୍ତଙ୍କୁ ସୁସ୍ଥ ଭାବରେ ରଖିପାରିବ। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟିଏ ମା ପ୍ରେଗନେଣ୍ଟ ହୁଏ, ସେତେବେଳେ ସେ ସୁସ୍ଥ ରହିଲେ ଆମ ପରିବେଶକୁ ଗୋଟେ ଭଲ ଶିଶୁ ଜନ୍ମ ଦିଏ। କାହିଁକିନା ଆଜିର
ପଞ୍ଚାୟତବାସୀ, ମଞ୍ଚାସୀନ ମୋର ପ୍ରିୟ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଡକ୍ଟର, ସମ୍ମାନନୀୟ ଡକ୍ଟର ଓ ଏଠାରେ ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି, ସମସ୍ତଙ୍କୁ ମୁଁ ଏ ସ୍ୱାସ୍ଥ୍ୟ ମେଳାକୁ ନିମନ୍ତ୍ରଣ କରୁଛି, ଶୁଭେଚ୍ଛା ଜଣାଉଛି।
ଆମ ଭୁଲିଗଲେ।
ବର୍ଷା ଦିଦିକି ଟିକେ ବ୍ଲଗରେ ଆଣ।
ଆମର ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଆମ ପଞ୍ଚାୟତକୁ ସ୍ୱାସ୍ଥ୍ୟ ଭିତ୍ତିକ ସଚେତନତା ଦେବା। ଯେମିତି ମ୍ୟାଡ଼ାମ କହିଲେ, ଶିଶୁ ଓ ମା ମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଯେମିତି ଗୋଟିଏ ମା, ସୁସ୍ଥ ମା ଗୋଟେ ସୁସ୍ଥ ଶିଶୁ ଗଢ଼ିପାରିବ, ଗୋଟେ ସୁସ୍ଥ ଶିଶୁ ଆଗକୁ ଗୋଟେ ଭଲ ନାଗରିକ ହେଇପାରିବ। ସେମିତି ଏମିତି ଆମ ପଞ୍ଚାୟତ ଏବଂ ଆମ ବ୍ଲକ ଏବଂ ଆମ ଦେଶ ଏମିତି ଉନ୍ନତି ହେଇଯିବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ହ୍ୟାଲୋ।
ଧନ୍ୟବାଦ।
ସମ୍ମାନୀୟ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ସହକର୍ମୀମାନେ, ବହୁତ ଭଲ ଲାଗିଲା ଯେ ମ୍ୟାଡ଼ାମ୍ ଏତେ ସୁନ୍ଦର କଥା କହିଲେ। ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଯେ ସଚେତନତା, ସେ ଉପରେ ମ୍ୟାଡ଼ାମ୍ ଅଧିକାଂଶ ବାର୍ତ୍ତା ଦେଲେ। ସଚେତନତା ହିଁ ଆମକୁ ଅନେକ ରୋଗରୁ ମୁକ୍ତି ଦେଇଥାଏ। ତେଣୁ ମୁଁ ମୋର ସହକର୍ମୀମାନଙ୍କୁ କହୁଛି, ସେମାନେ ଚେକଅପ୍ କରିବା ସହିତ ମେଡ଼ିସିନ ଦେବା ସହିତ ଲୋକମାନଙ୍କୁ ବିଭିନ୍ନ ରୋଗ ବିଷୟରେ ଯାହା ସବୁ ଏଠି ମରା ତା ବିଷୟରେ ସଚେତନ କରାନ୍ତୁ।
ଦରକାର ହଉଛି ଆଧାର କାର୍ଡ?
ତାହେଲେ ଆମେ ଏଇ ଯୋଉ ରୋଗରୁ ନିଜକୁ ଦୂର ରଖିପାରିବା।
ମୁଁ ଜାଣିନି, ମୋ ଝିଅ ପାଇଥିଲେ ପରା କହିଲାଣି। ଆଣିବାକୁ।
Thank you.
ଚାଲ ଚାଲ ଚାଲ।
ଆୱାରନେସ୍ ଉପରେ ପ୍ରୋଗ୍ରାମ ରଖିଛନ୍ତି।
ହୁଁ।
ଏହି କାର୍ଯ୍ୟକ୍ରମ ପାଇଁ ଆପଣମାନେ ଆମକୁ ଅନୁମତି ପ୍ରଦାନ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆମ୍ଭେମାନେ ବ୍ଲୁ ହ୍ୱିଲ୍ ନର୍ସିଂ ସାଇନ୍ସ କଲେଜର ଛାତ୍ରଛାତ୍ରୀ ଅଟୁ। ଆମ୍ଭେମାନେ ଏଠାରେ ଏକ ନାଟକ ପରିବେଷଣ କରିବା ପାଇଁ ଯାଉଅଛୁ। ସାଧାରଣତଃ ଆମେ ଜାଣିଛେ, ଡେଙ୍ଗୁ ଏକ ମଶାବାହିତ ରୋଗ ଅଟେ। ଡେଙ୍ଗୁ ଏକ ମଶାବାହିତ ରୋଗ ଅଟେ। ଭାରତରେ ଏହାର ପ୍ରଭାବ ବଢିବାରେ ଲାଗିଛି। ଯଦି ଆମେ ଏହାକୁ ସଚେତନ ବା ନିରାକରଣ କରିପାରିବା, ତେବେ ମଶାମାନଙ୍କର ବଂଶବୃଦ୍ଧିକୁ ରୋକିବା ପାଇଁ ପଡ଼ିବ।
କଭର କରିବୁ ସବୁ ଲୋକ ଫୋକ ସବୁ ଆଣିବୁ ମଝିରେ ମଝିରେ ହେଲା, ସେପାଟକୁ ଆଣିବୁ, ଏପାଟକୁ ଆଣିବୁ ହେଲା।
ତେବେ ଆମେ ଏହାର କିପରି ନିରାକରଣ କରିପାରିବା, ଏହାକୁ କିପରି ଦୂରେଇ ପାରିବା, ଆମେ ତାହା ଏକ ଛୋଟିଆ ନାଟକ ମାଧ୍ୟମରେ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ ଯାଉଅଛୁ। ତେବେ ଆଜି ନାଟକର ନାଟ୍ୟକାରମାନେ ହେଲେ ଏଡିସ୍ ମଶା ଏବଂ ତାର ସାଥୀମାନେ, ନିଧି ମଉସା ଏବଂ ସାବି ମାଉସୀ, ନେତି ମାଉସୀ, ଡକ୍ଟର ଏବଂ ମଦନ ଏବଂ ଗାଁ ସ୍ତ୍ରୀ ଲୋକମାନେ ଏବଂ ଝୁମୁରି। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ନାଟକ।
ପୁରା ମଶା ହେଇଯାଇଛି ଆଜ୍ଞା।
ଚାଲ ପଚାରିବା ମହାରାଣୀଙ୍କର କଣ ହେଇଛି।
ଏଗୁଡ଼ା ସବୁ ଜାଣିଥିଲେ ଆମେ ବି ତ କିଛି ଗୋଟେ ପ୍ରୋଗ୍ରାମ କରିଥାନ୍ତେ ନା।
ହଁ, ମୁଁ ତ ସେଇଆ କହୁଛି।
ସେଇ କଥା ସେତେବେଳେ ଭାବୁଛି, ଏବେ ଭାବିଲି।
ମହାରାଣୀ, ଆପଣ ଏତେ ଚିନ୍ତାରେ
ବୁଝିପାରୁନି, ଆଜିକାଲିକା ଏ ପିଲାମାନଙ୍କର ଏତେ ବୁଦ୍ଧି ମୁଣ୍ଡକୁ ଆସୁଛି କେମିତି?
ମହାରାଣୀ, ଆପଣ ଜାଣିନାହାନ୍ତି ଆଜିକାଲି ଛୁଆଙ୍କୁ, ସେମାନେ ବହୁତ ଚତୁର। ଓଡ଼ିଆରେ ଗୋଟେ କଥା ନାହିଁ, ଓଡ଼ିଆରେ ପଡି ଗଜା।
ମହାରାଣୀ, ହଉ, ଯଦି ଆମର ଏଠି ରହିବା ପାଇଁ ଜାଗା ନାହିଁ, ତାହେଲେ ଆମେ ଅନ୍ୟ ଏକ ଜାଗାର ଅନୁସନ୍ଧାନରେ ଯିବା। ଚାଲ।
ମୁଁ ତ ଏଇଠି ଲଗେଇଲି, 64 ଲାଗିଲା, 65 ତାଙ୍କ ଆଧାର କାର୍ଡରେ ଅଛି।
ଏମିତି ଯାଇଥାନ୍ତେ, ମୁଁ କହିଥାନ୍ତି ଗର୍ଭବତୀ ଗଲା କରିଦେଇଥାନ୍ତି।
ଆମକୁ କହିବା କଥା ସିନା, କିଛି କହୁନାହାନ୍ତି ଆମକୁ।
ମାନେ ଆସ, ଏଇ ଦେଖ, ଏଠାରେ ଗୋଟିଏ ନଳକୂପ ଅଛି। ଏଠି କେତେ ଅପରିଷ୍କାର କରିଛନ୍ତି।
ଗୋଟେ ବାର୍ତ୍ତାଟା ଯାଇଥାନ୍ତା, ଖାଦ୍ୟ ଆଣିବ ଭାରି।
ଆଉ ଦେଖ ଦେଖ, ଏଠି ଖାଲ ପାଣି ବି ଅଛି। ଆମେ ରହିବା ପାଇଁ ଗୋଟିଏ ହେଲେ ବି ଜାଗା ନାହିଁ। ଆଜିଠାରୁ ଆମେ ଏଇଠାରେ ରହିବା। ଚାଲ, ଏଇଠାରେ ବସ।
ଓହୋ, ଯା ହଉ ସରିଲା, ଏବେ ପଖାଳ ଗଣ୍ଡେ ବାଡ଼େଇ ଦେବି।
1, 2, 3, 4.
ଚନ୍ଦ୍ର ସେଠି ଯା ଟିକେ।
ମାଇକ୍ରୋଫୋନଟା।
ମାଇକ୍ରୋଫୋନ।
ଓହୋ ଓହୋ, ଏ ବୋଉଲୋ, ସତ୍ୟାନାଶ, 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 ସତ୍ୟାନାଶ! ଛି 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 ଛି! ଏ ନଳକୂପା ଜାଗାଟା ଏ ବଜାତିଆ ମାଇକିନା ମାନେ ଏମିତି ଅପରିଷ୍କାର କରୁଛନ୍ତି। ଛି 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 ଛି! ଏଠିକେ ଝାଡା ବସିଛି, ଏଠିକେ ବାନ୍ତି କରୁଛି। ଛି! ମୋ ନାଁ ବି ନିଧିଆ, ମୁଁ କହିଦେଲେ ନିଧିଆଟା କଳିଆଟା।
ହେଲା, ୟୁଟ୍ୟୁବରେ ପକେଇବ କି? ହଁ। ଏ ଅପା, ତାକୁ ଛାଡ଼େ, ସେ
ବେଳ ଆସିକି କେତେ ହେଲାଣି, ମୋର ଏପର୍ଯ୍ୟନ୍ତ କାମ ଧନ୍ଦା ସରୁନି। ଯାଏ ଗୁଡ଼ ଆଖୁଟା ଘଷି ଦେଇ ଆସେ। ଫୁ ଫୁ ଫୁ।
ଛି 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 ଛି! ଅଲ ବୁଢୀ, ତୋର ଗାତକୁ ଯିବାକୁ ସମୟ ହେଲାଣି, ତୁ ଏ ନଳକୂପ ଜାଗାଟା ଏମିତି ଅପରିଷ୍କାର କରୁଛୁ, ଜାଣିପାରୁନୁ?
ହଇରେ ହେ ଖଣ୍ଡିଆ, ବାରି ପୋଡା ବାଘ ଖିଆ, ଯୋଗିନୀ ଖିଆ, ବଡ ରୋଗିଆ, ଚାଲି ଆସିଲା ମତେ ଉପଦେଶ ଦେବାକୁ। ହଇରେ ହେ ଖଣ୍ଡିଆ, ତୁ ପୁଣି ମତେ ଉପଦେଶ ଦବୁ? ହଇରେ, ତୁ ଜାଣିପାରୁନୁ ମୁଁ ପରା ତୋ ମା ବୟସରେ।
ଏ ତୁ ଯାହା ବୟସରେ ହଉଥା ମ, ଏମିତି ଅପରିଷ୍କାର କରୁଛୁ ନଳକୂପ ଜାଗାଟାକୁ, ଜାଣିପାରୁନୁ?
ହଇରେ, ତୁ ପୁଣି ମତେ ଉପଦେଶ ଦବୁ? ମୋ ନାଁ କଣ ଜାଣିଛୁ?
ତୋ ନାଁ ଯାହା ହଉଥାଉ।
ମୋ ନାଁ ନେତି, ନେତି। ମୁଁ ଅଧିକ ପାଟି କରିବୁ ତ ଦେବି ଦିଟା। ହେ ଭଗବାନ, ହରେ କୃଷ୍ଣ ହରେ କୃଷ୍ଣ। ଏଇ କଳିଆଟା ସାଙ୍ଗରେ ମୁଁ କିଆଁ ଲାଗିବି ଲୋ? ମୋର ହାଡେ ମୋ ଝୁମୁରି ମତେ ଅନେଇକି ବସିଥିବ ପଖାଳ ଖାଇବ ବୋଲି। ମୁଁ ଯାଏ, ମୁଁ ପଖାଳ ଖାଇବି।
ହ୍ୟାଲୋ।
କିଛି ସମୟ ପରେ।
ସେତେବେଳେ ମଝିରେ ମଝିରେ ରହିଯାନ୍ତୁ ଆମର, ତାପରେ ଷ୍ଟାର୍ଟ କରିବୁ।
ଏ ସାବି, କୁଆ ଯାଇଛୁ ବେଗରିଆ? ସାବି ସାବି, ତୁ ତ ମୋର ନାଲି ପାନ ବିବି। ଏ ସାବି, ତୁ ତ ମୋର ନାଲି ପାନ ବିବି, ତୋ ପାଇଁ ମୁଁ ମଙ୍ଗଳ ଗ୍ରହରୁ ତନ୍ତ୍ର ଆଣିଦେବି।
କଣ ହେଇଛି ମ? କଣ ହେଇଛି? କଣ ହେଇଛି? କାହିଁକି ଏତେ ଜୋରେ ପାଟିରେ ଚିଲଉଛ? ଛି ଛି ଛି, ତମେ ପୁଣି ଆଜି ମଦ ପିଇ ଦେଇକି ଆସିଲ। ଏଇ ଖରା ବେଳେ ଦିନ ବେଳେ କିଏ ତ ତମକୁ ମଦ ପିଇ ଯାଉଛି? ହଁ, ଖାଇକି ତ ଗଲ, ପୁଣି ପିଇ ଦେଇ ଆସିଲ।
ଆରେ ମୋ ଇଚ୍ଛା, ମୁଁ ଇନକମ କରୁଛି, ମୁଁ ପିଇବି। ତୁ କହିବ କେସ୍? ଏ ତୁ କହିବ କେସ୍? ଭାଇ, ମୋ ଇଚ୍ଛା।
ଆଚ୍ଛା।
ମୋ ଇଚ୍ଛା, ମୁଁ କରୁଛି income, ମୁଁ ପିଇବି।
ମୁଁ କେହି ନୁହଁ ତ? ଘର ଦ୍ୱାର ସବୁ ସମ୍ଭାଳିବ ତମେ?
ହଁ, ମୁଁ ସମ୍ଭାଳିବି, ଯା।
ହଉ ଲୋ ମଦନା, ଏମିତି କଣ ଲାଗୁଛ ଯେ? ଆସ ଆସ, ମଶାରୀ ଟାଣିଦେବି, ଶୋଇପଡ଼ିବ।
ମଶାରୀ ମତେ କହୁଛୁ, ଘର ଭିତରେ ଘର ମଶାରୀ। ଯା ତୁ। ମୁଁ ଶୋଇବିନି, ମୋ ଇଚ୍ଛା, ମୁଁ ଯୋଉଠି ଶୋଇବି, ମୋ ଇଚ୍ଛା।
ଏ ଖରା ବେଳେ ଶୋଇବ, ମଶା କାମୁଡ଼ି ଦେବେ।
ଏ ମଶା କାମୁଡୁ ଯାହା କାମୁଡୁ, ମୋ ଇଚ୍ଛା, ଯା ତୁ ଯା।
ହଉ ହଉ।
ମୋ ଇଚ୍ଛା, ଯା।
ମୋ ଭାଇ ନିଧିକୁ ଡାକି ଦଉଛି।
ହଉ ଯା, ଡାକିବୁ ଯା।
ମଦନା, ଏ ମଦନା, ଆଇଲୁ ଆଇଲୁ, ଆ। ଶୁଣୁ, ତୋ ଭିଣେଇ ମଦ ପିଇକି ପୁରା ଟେର, ମୁଁ ସମ୍ଭାଳି ପାରୁନି। ମୋର ଘରେ କେତେ କାମ। ତୁ ଶୁଣୁ, ଭିଣେଇକୁ ଘରକୁ ଡାକିକି ଆଣିକି ଶୁଆଇବୁ। ଆଁ, ହଉ, ମୁଁ ଯାଉଛି।
ଭଲ ଅପା, ହଉ। ଏଠି ନନା, ନନା, ଏ ଉଦୁ ଉଦିଆ ଦି ପାଟରେ ପିଣ୍ଡା ଉପରେ କାଇଁ ପଡିଛ? ଏଠି ନନା, ଶୁଣ।
ଏ ଗୋଟା ଆସୁଛି ମତେ ଉପଦେଶ। ଯା ଏଡେ।
ଏ ଭଗବାନ, ଦେଖ ଦେଖ, ମୋ ନନା ଦେହ ସାରା କେମିତି ମଶା ଗୁରା ଚରିଗଲାଣି। ଏ କାମୁଡି କାମୁଡି ପୁରା ନାଲି ପକେଇ ସାରିଲାଣି ଆଉ।
ରହବ, କାମୁଡି ସାରିଲେଣି କହୁଛି।
ଏଠି ନନା, ଜାଣିଛ, ଆଜି ଘରକୁ ଡିଡିଟି ବାଲା ଆସିଥିଲେ ଆଉ କହିଲେ ଡିଡିଟି ଛିଞ୍ଚିବେ ବୋଲି।
ଆଉଥରେ ଆଉଥରେ।
ଆଜି ଘରକୁ ଡିଡିଟି ବାଲା ଆସିଥିଲେ ଆଉ କହିଲେ ଡିଡିଟି ଛିଞ୍ଚିବେ ବୋଲି।
ଆଉ କଣ ଖରାପ ବ୍ୟବହାର କରୁନୁ ତ?
ନାଇଁ ନନା, ନାଇଁ ନନା, ମୁଁ ତ ତମ କଥା ଜାଣିଛି। ତମେ ମୋ ପିଠିରୁ ଛାଲ ଉଠେଇଲ ବୋଲି ମୁଁ ତାକୁ ମନା ସିଧା ସିଧା ତାଙ୍କ ମୁହଁରେ ମନା କରିଦେଲି। ତାଙ୍କ ଛାଇ ବି ଘର ଉପରେ ପକେଇବାକୁ ଦେଇନାହିଁ।
ଟିକେ ଶୁଣୁ, ଆ ଆ। ଯାହା ହଉ, ମୋ ଶଳାଟେ କେତେ ଗୋଟେ କାମ କରିଛି। ଆ, ଟିକେ ବାଡ଼େଇକି ଯା।
ହଉ ନନା, ଏଥର ଶୋଇପଡ଼। ମୁଁ ତ ଘରକୁ ଡାକିଲି, ଆସିଲେନି।
ହଉ, ତୁ ଯା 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 ଯା, ତୁ ଯା ଯା ଯା।
ଶୋଇପଡ଼ ଏଥର, ଶୋଇପଡ଼ ନନା।
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
कहने को तो खेल है ये तेरा मेरा साझा, पर मेरा दिल है पतंग और तेरी नजर मांझा। मांझे से लिपटी पतंग जुड़ी जुड़ी जाए, उड़ी उड़ी जाए।
ଆସ ସାଥୀମାନେ ଆସ, ଏଇଟା ହଉଛି ନିଧିର ଘର। ଆଜି ଆମେ ନିଧିକି କାମୁଡିବା। ଦେଖୁନ କେମିତି ଦିନ 7ଟା ବାଜିଲାଣି ଆସିକି ଶୋଇଛି। ଯାହା ଘରେ ବି ଆଜି ଡିଡିଟି ଛିଞ୍ଚା ହେଇନି। ତମେ ମାନେ ବି ବହୁତ ଦିନ ହେଲା ମଣିଷ ରକ୍ତ ପିଇବାର ସୁଯୋଗ ପାଇନ। ଯାଅ, ତା ଦେହରୁ ସବୁ ରକ୍ତ ଶୋଷି ନିଅ। ମାରି ପକାଇଲା ମହାରାଣୀ, ମାରି ପକାଇଲା। ନିଧି ବୁଢା ଆମକୁ ମାରି ପକାଇଲା। କଣ କହିଲ? ସେ ନିଧି ତମକୁ ମାରିଲା? ସତରେ ମାରିଛି? ହଁ ମହାରାଣୀ, ହଁ। ନିଧି, ତୁ ମରିବୁ। ନିଧି, ତୁ ମରିବୁ। ତୁ ମୋ ସାଥୀମାନଙ୍କୁ ମାରିଛୁ। ମୁଁ ହଉଛି ରାଣୀ ଏଡିସ୍। ମୁଁ ତୋ ଦେହରେ ଡେଙ୍ଗୁ ଜୀବାଣୁ ଛାଡ଼ିଦେବି, ଆଉ ତୋର ଜ୍ୱର ହେବ, ମୁଣ୍ଡ ବିନ୍ଧା ହେବ, ବାନ୍ତି ହେବ, ତୁ ଦୁର୍ବଳ ହେଇଯିବୁ। ମରିବୁ ନିଧି, ତୁ ମରିବୁ। ଚାଲ ସାଥୀମାନେ, ଆମେ ଏବେ ପଳେଇଯିବା।
ମଦନା ରେ, ଏ ମଦନା, ବେଗିଆ ରେ।
ନନା, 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 କଣ ହେଇଛି? କଣ ଡାକୁଛ? ଏ ଭଗବାନ, ନନାକୁ କେତେ ଜର! ଅପା ଲୋ, ଏ ଅପା, ଧାଇଁଆ ଧାଇଁଆ, ଦେଖିଲୁ ଦେଖିଲୁ ନନା କେମିତି ଜୋରରେ କମ୍ପୁଛନ୍ତି। ଦେଖିଲୁ ଦେଖିଲୁ ନନା କେମିତି ଜୋରରେ କମ୍ପୁଛନ୍ତି।
କଣ ହେଇଛି ତୋ ନନାର? ତମେ କଣ ଏମିତି ଥରୁଛ? ଏ ମଦନା, କଣ ହେଲା କିରେ ତୋ ନନାର?
ଦେଖିଲୁ ଦେଖିଲୁ ନନା କେମିତି ଜୋରରେ କମ୍ପୁଛନ୍ତି, ଉଠୁନାହାନ୍ତି।
କିଛି କହୁନ। ଏ ମା ମଙ୍ଗଳା ଲୋ, କଣ କରିବି? ଏ ଯା ଯା ଯା, ନେତି ମାଉସୀ ଟିକେ ଡାକିଲାଣି, ଯା ଯା ରେ।
ହ୍ୟାଲୋ, ଏ ନେତି ମାଉସୀ, କାଉଁଚି ବୁଢୀ କୁଆଡେ ଗଲ? ଦେଖିବା ଆସ, ନିଧି ମୋ ନନା କେମିତି ଜୋରରେ କମ୍ପୁଛନ୍ତି।
ତୁ କଣ ପାଇଁ କାନ୍ଦୁଛୁ କିଲୋ? ତୋ କାନ୍ଦ ଆଉ ମଦନାର ପାଟି ଶୁଣିକି ମୁଁ ଦେଢ ଗୋଳରେ ପରା ଡେଇଁକି ଆସିଛି। କଣ ପାଇଁ କାନ୍ଦୁଛୁ ଏତେ ଜୋରେ? ଆଲୋ ହେଇ, ନିଧିଆଟା କଣ ବରଡା ପତର ଲେଖେ ଥରୁଛି? ତାକୁ ବୋଧେ ଡାହାଣୀ ଲାଗିଛି ନା କଣ?
କଣ କହିବି ମାଉସୀ, କଣ କହିବି, ମୋ ସଂସାର ଭାସିଗଲାଣି। ଇଏ ଦେଖୁନ ଏମିତି କଣ ହଉଛନ୍ତି, କୋଉଠି ଡରିକି ଆସିଛନ୍ତି କଣ, ମତେ ବି ସେଇଆ ଲାଗୁଛି। ହେ ମା ମଙ୍ଗଳା ମାଉସୀ।
ହଉ ସାଥୀ, ତୁ କାନ୍ଦେନା, କାନ୍ଦେନା, କାନ୍ଦ। କଣ ହେଇଛି କି?
ଏଠି ସେଠି ମଦ ପିଇକି ପଡୁଛନ୍ତି, କଣ ହେଇଛି ମୁଁ କିଛି ବୁଝି
ଆଲୋ ହେଲା, ଆଉ ତାହେଲେ ସେଇ ଲାଗି କହୁଥିଲେ କି ମଦନା କୁଆଡେ, ନିଧି କୁଆଡେ ଯାଇଛି, ସେମିତି ଶୋଇଥିଲା। ତାହେଲେ ଭୂତ ଫୂତ ଲାଗିଥିବ ବୋଧେ, ଦେଖେ।
ଆରେ ମଦନା, ଚାଲ ଚାଲ, ନିଧିକୁ ଆମେ ସେ ଆର ଗାଁର ଧୁଳିଆ ବାବା ପାଖକୁ ନେଇଯିବା। ତା ବେତର ଦି ଛାଟ ବାଜିଗଲେ ଭୂତ ଫୂତ ସବୁ କୁଆଡେ ପଳେଇଯିବେ।
ହଉ, ଚାଲ ଚାଲ, ନେଇକି ଯିବା।
ସାଥୀମାନେ ଆସ, ଦେଖିଲ ତ ପ୍ରତିଶୋଧର ଫଳ କଣ ହୋଇଥାଏ?
ମହାରାଣୀ, ସେ ତ ନିଧିକୁ ଗୁଣିଆ ପାଖକୁ ନେଇ ଯାଇଛନ୍ତି।
ଗୁଣିଆ ପାଖକୁ? ମୂର୍ଖ, ମହାମୂର୍ଖ! ସେମାନେ ଜାଣିନାହାନ୍ତି ବୋଧେ ଏ ଜର ବେଳକୁ ବେଳ ବଢେ ପଛେ ହେଲେ କମେ ନାହିଁ।
ଘରେ ଅଛୁ ତ?
ହଁ ପା, ହଁ, ଘରେ ଅଛି। ଅପା ନମସ୍କାର।
ନମସ୍କାର। ଆରେ ସାବି, ତୋ ମୁହଁ କଣ ଏମିତି ଶୁଖି ଯାଇଛି? କଣ ହେଇଛି କି ତୋର?
କଣ କହିବି ଅପା, ଆଙ୍କୁ ଭାରି ଜର, ଦେହ ହାତ ଦୁର୍ବଳ ହେଇଗଲାଣି।
ବାନ୍ତି ବି କରୁଛନ୍ତି, ମୁଣ୍ଡ ବି ବୁଲେଇ ହଉଛି, ଦେହ ହାତ ଫଳି ଫଳି ଯାଇ ନାଲି ନାଲି ଦାଗ ବି ହେଇଯାଉଛି। କଣ କରିବି କିଛି ବୁଝିପାରୁନି। ନେତି ମାଉସୀ କହିଲେ କି ଯାଅ ଗୁଣିଆ ପାଖକୁ ଯିବାକୁ। ଗୁଣିଆ ପାଖକୁ ବି ଗଲି, ହେଲେ କିଛି ବି ଲାଭ ହେଲାନି। ଜ୍ୱର ଧୀରେ ଧୀରେ ବଢୁଛି, ମତେ ଭାରି ଡର ଲାଗିଲାଣି।
ଆରେ, ତୁ ବି ସେଇ ପୁରୁଣା କାଳିଆ ସ୍ତ୍ରୀ ଲୋକଙ୍କ ଭଳି ଅନ୍ଧବିଶ୍ୱାସକୁ ଧରି ବସିଛୁ। ତୁ ନା ଯଦି ନିଧିକୁ ଜ୍ୱର ହେଇଛି, ତାକୁ ମେଡିକାଲକୁ ନେଇକି ଡାକ୍ତରଙ୍କୁ ଦେଖେଇବୁ। ତୁ ଗୁଣିଆଙ୍କ ପାଖରେ ଝଡାଝଡି କରୁଛୁ, ଏମିତି ହେଲେ ଜ୍ୱର ବଢିବ, କମିବନି। ଚାଲ, ତାକୁ ଆମେ ନେଇକି ମେଡିକାଲ ଯିବା।
ମେଡିକାଲ? ହଉ ଅପା, ନେଇଯିବି ଆଉ।
ଆରେ, ନେଇଯିବି ନୁହଁ, ଏବେ ଚାଲ ନେଇକି ଯିବା।
ସତ କଥା ହେଲା ଯେ ମେଡିକାଲରେ ତ ବହୁତ ପଇସା ଖର୍ଚ୍ଚ ହବ। ଆମେ ତ ଗରିବ ଲୋକ, କୋଉଠୁ ଆଣିବୁ ମେଡିକାଲ ଯିବା ପାଇଁ ପଇସା? ଥାଉ, ପରେ ନେଇଯିବି କେବେ।
ଆରେ, ତୁ କଣ ଜାଣିନୁ, ସରକାରଙ୍କ ତରଫରୁ ଏବେ ବିଭିନ୍ନ ପ୍ରକାର ସୁବିଧା ହେଲାଣି। ସରକାର ମାଗଣାରେ ମଶାରୀ ଦଉଛନ୍ତି, ମାଗଣାରେ ମେଡିସିନ ଦଉଛନ୍ତି, ରକ୍ତ ବି ପରୀକ୍ଷା ମାଗଣାରେ ହଉଛି, ସବୁ ପ୍ରକାର ମାଗଣାର ସୁବିଧା ମିଳୁଛି। ଆମର କିଛି ପଇସା ଖର୍ଚ୍ଚ ହବନି। ଚାଲ, ତାକୁ ଆମେ ନେଇକି ମେଡିକାଲ ଯିବା।
ସତ କହୁଛ ଅପା, କିଛି ପଇସା ଖର୍ଚ୍ଚ ହବ ନାହିଁ?
ହଁ, ସତ, ଚାଲ।
ହଉ ଚାଲ।
କଣ ହେଇଛି ତମର? ଝାଡ଼ା ହଉଛି? କେତେ ଦିନ ହେଲା ହେଇଛି? କାଲି ରାତିରୁ ହେଇଛି। ଆଉ ମୁଁ ମେଡିସିନ ଲେଖିଦଉଛି, ତମେ ଖାଇବ, ତାପରେ ଆସି ମତେ ଦେଖା କରିବ। ହଁ, ଭଲ ହେଇଯିବ। ଆଉ କିଏ ଅଛନ୍ତି?
ନମସ୍କାର।
ହଁ, ତମ ନାଁ କଣ?
ନିଧି ସାମନ୍ତ।
ତମ ବୟସ?
ବୟସ 48।
କଣ ହେଇଛି ତାଙ୍କର?
କହୁନ ଏ, କଣ ହଉଛି?
କଣ ହଉଛି? ବାନ୍ତି ହଉଛି, ଝାଡା ହଉଛି, ଥରୁଛି ଦେହ।
ଜ୍ୱର ଅଛି କି? ହଉ, ମୁଁ ବ୍ଲଡ ଟେଷ୍ଟ ପାଇଁ ଲେଖିଦଉଛି, ତମେ କରିକି ଆଣି ମତେ ଦେଖାଇବ।
ଆଜ୍ଞା।
କଣ ହଉଛି ତମର? ହଉ, ମୁଁ ମେଡିସିନ ଲେଖୁଛି, ତମେ ଖାଅ, ତାପରେ ମତେ ଆସିକି ଦେଖା କରିବ। ମୁଁ ଯାହା ଅନୁମାନ କରୁଥିଲି ସେୟା ହିଁ ହେଇଛି। ତାଙ୍କର ଡେଙ୍ଗୁ ପଜିଟିଭ ଅଛି।
ଆଜ୍ଞା, ଡେଙ୍ଗୁ କଣ?
ଡେଙ୍ଗୁ ଗୋଟେ ଜ୍ୱର। ଏଇଟା ଏଡିସ୍ ମଶା ଦ୍ୱାରା ହୁଏ। ଏଇଟା ଦିନ ବେଳା ଏ ମଶା କାମୁଡେ, ସେଇଥିପାଇଁ ହୁଏ। ତମେ ମଶାରୀ ବ୍ୟବହାର କରୁଛ?
ମଶାରୀ? ମ୍ୟାଡାମ, କଣ କହିଲେ ମଶାରୀ? ଏ ମଶାରୀ ଟାଣିବେ? ମୁଁ ଯଦି କହିବି ମଶାରୀ ଟାଣିକି ଶୁଅ, କହିବେ ଘର ଭିତରେ ଆଉ ଗୋଟେ ଘର। ଆଉ ତା ଛଡା ମ୍ୟାଡାମ, ମଦ ପିଇକି ଏଣେ ତେଣେ ଚାରିଆଡେ ପଡ଼ିବେ, ଆଙ୍କୁ ମଶା କାମୁଡ଼ିବନି ତ ଆଉ କଣ ହବ?
ତମେ ମଦ
ଶୁଣୁଛ?
ତମେ ମଦ ପିଉଛ, ଏଠି ସେଠି ଯାଇ ପଡୁଛ, ସେଥିପାଇଁ ମଶାରୀ ବ୍ୟବହାର କରିବ, ଫୁଲ ହାତର ସାର୍ଟ ପିନ୍ଧିବ। ତମେ ମଦ କାହିଁ ପିଉଛ?
ମଦ ହଉଛି ତାଙ୍କର ମୁଖ୍ୟ। ମଦ ଟିକେ ନ ପିଇଲେ ପାଦ ଉଠିବନି ତାଙ୍କର।
ଆଉ ମଦ ପିଇବନି କି ଯାଇକି କୋଉଠି ପଡିବନି। ଏ ମଶା ଦିନ ବେଳା କାମୁଡେ। ଏ ମଶା କାମୁଡ଼ିଲେ କେମିତି ଅବସ୍ଥା ହେଇଛି ଜାଣିଛ ତ?
ଶୁଣୁଛ ତ କଣ କହୁଛନ୍ତି ଆଜ୍ଞା?
ଫୁଲ ହାତର ସାର୍ଟ ପିନ୍ଧିବ, ଘର ସଫା ରଖିବ, ଘର ଚାରିପଟେ ପାଣି ଜମିବାକୁ ଦବନି, ମଶାରୀ ଟାଣି ଶୋଇବ, ଡିଡିଟି ବାଲା ଆସିଲେ ସ୍ପ୍ରେ କରିବାକୁ କହିବ।
ଆଜ୍ଞା।
ହଉ, ମୁଁ ଔଷଧ
ସବୁ କଥା ମନେ ରଖିଥା।
ଲେଖିଦଉଛି, ତମେ ତାଙ୍କୁ ଦିଅ ଖାଇବାକୁ, ତାପରେ ଜ୍ୱର କମିଲେ ଆସି ମତେ ଦେଖେଇବ।
ଆଜ୍ଞା, ଦୁର୍ବଳିଆ ଅଛନ୍ତି, କଣ ଟିକେ ଦିଅନ୍ତୁ, ଖାଆନ୍ତୁ, ମୋଟା ହୁଅନ୍ତୁ ଟିକେ।
ମୁଁ ଲେଖିଦେଇଛି, ତାକୁ ଖାଇଲେ ମୋଟା ହେଇଯିବ।
ହଁ, ଆଜ୍ଞା, ଆସୁଛୁ, ନମସ୍କାର।
କରିଦେବି। ଏ ଘର ସାରା କିଛି ଅଳିଆ ରଖିବିନି, ସବୁ ସଫା କରିଦେବି। ଏ ଘର ଚାରିପଟେ ସବୁ ଅଳିଆ ଜମା ହେଲେ କୀଟାଣୁ ହଉଛନ୍ତି, ଏଡ୍ସ ମଧ୍ୟ ହଉଛନ୍ତି, ମଶା ମାନେ କାମୁଡୁଛନ୍ତି। ଆଜି ମୁଁ କିଛି ସଫା ରଖିବିନି। ଏ ସାବି, କୁଆଡେ ଗଲୁ କି? ବେଗିଆ।
କଣ ହେଲା, କଣ ହେଲା? କାହାକୁ ସଫା କରିଦବ? ଏ ବାପରେ, ଦେହ ଭଲ ହେଲା କଣ? ପୁରା ଜୋସରେ ଅଛ ଆଉ କଣ ସଫା କରିଦବ ମ?
ଆଲୋ ଶୁଣ, ମୁଁ ତମ ଘର ସଫା କରିଦେବି କହୁନି, ତମ ଘରର ପରିବାର ସମସ୍ତେ ସଫା କରିଦେବି। ବାବା, ଡାଡି, ଅଙ୍କଲ, ମାମୁଁ, ଆଣ୍ଟି ସମସ୍ତେ। ଅଲ୍।
ଭଗବାନ ଭଗବାନ, ଦେହ ଭଲ ହେଲା ମୋ ଘର ଲୋକଙ୍କ ଉପରେ ତମର ଭାରି ନଜର। ହଁ, ସେମାନେ ତମର କଣ କଲେ? ସେମାନଙ୍କୁ ତମେ କାହିଁକି ସଫା କରିବ?
ଶୁଣୁ, ତୁ ଦଶମ ପାସ୍ ଶୁଣୁ ଆଉ।
ହଁ।
ସତରେ ମୁଁ ଯାହା କହୁଛି ସେଇଆ। ଆଉ ଦଶମ ପାସ୍ କରୁନୁ। ଆରେ ଶୁଣେ, ମୁଁ ଘର ଚାରିପଟେ ସବୁ ସଫା କରିବି। ତୁ କହିଲେ ମଜାରେ ନା ଆଉ ଏମିତି କହୁଛୁ କହିଲୁ, କାଇଁ କହୁଛୁ? ସବୁ ସଫା କରିବି, ମାନେ ଘର ସବୁ ସଫା କରିବି କହିଲି ସେ।
ହେଲାରୁ ମଜା ବହୁତ ବାହାରୁଛି।
ଆଉ ବାହାରିବନି ଯେ, ମୋ ନା ନିଧିଆ। ହଉ, ଆସେ, ସବୁ ମିଶିକି ସଫା କରିବା।
ନା ନା ନା, ମୁଁ ଏ ଖରାରେ ସଫା କରିବିନି, କଳା ପଡିଯିବି। ତମେ ସଫା କରିକି ଆସ। ମୁଁ ନା ତମ ପାଇଁ ପୋହଳା ମାଛ ରୋଷେଇ କରିଦେଇଛି, ଆସିଲେ ଖାଇବା ଆଉ ମିଶିକି ମଶାରୀ ଟାଣିକି ଶୋଇବା।
ଓକେ, ଯା ଯା, ମଶାରୀ ଟିକେ ଭଲରେ ବାନ୍ଧିଦବୁ, ଓକେ? ପଶିଯିବ ନହେଲେ।
Okay okay.
Okay.
ମହାରାଣୀ, କେମିତି ଗୋଟେ ଗନ୍ଧ ଆସୁଛି ମତେ।
ମହାରାଣୀ, ମୋର ମୁଣ୍ଡ ବୁଲେଇଲାଣି।
ମହାରାଣୀ, ମୋ ହାତ ଗୋଡ ଏମିତି ହେଇଯାଉଛି। ଆରେ ହଁ ହଁ, ମତେ ବି ସେମିତି ଲାଗୁଛି। ଲାଗୁଛି ନିଧିଆଟା ଆମ ସହିତ ବିଶ୍ୱାସଘାତ କରିଛି। ଘରେ ସବୁଆଡେ ଡିଡିଟି ଛିଞ୍ଚି ଦେଇଛି, ସେଇଥିପାଇଁ ବୋଧେ ଆମକୁ ଏମିତି ଲାଗୁଛି। ମୋର ବି ମୁଣ୍ଡ ବିନ୍ଧା ହଉଛି, ମତେ ବି କେମିତି କେମିତି ଲାଗୁଛି। ଲାଗୁଛି ଆମେ ଆଉ ବଞ୍ଚିବାନି, ମରିଯିବା। ଓ ମୋ ମୁଣ୍ଡ କଣ।
ତାକୁ ଗେଲ ଟିକେ କରିଦଉଛି ମୋ ବେଳକୁ କାହିଁ ସୁଖ କି ଦୁଃଖ। ଆଜି ସିନା ମତେ
ଜାଣିବା ଡେଙ୍ଗୁ ରୋଗର ନିରାକରଣ। ଡେଙ୍ଗୁ ରୋଗ ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ ନଥାଏ।
ମଶାମାନଙ୍କର ବଂଶ ବିସ୍ତାରକୁ ଲୋପ କରିବା, ଡେଙ୍ଗୁ ଜ୍ୱରର ନିରାକରଣ କରିବା।
ସନ୍ଧ୍ୟା ହେବା ପୂର୍ବରୁ ଝରକା କବାଟ ବନ୍ଦ କରନ୍ତୁ।
ଘର ଚାରିପଟେ ଜମିଥିବା ପାଣିକୁ ନିଷ୍କାସନ କରିବା।
ଘରୁ ବାହାରିବା ସମୟରେ ପୂର୍ଣ୍ଣ ପୋଷାକ ପିନ୍ଧି ଘରୁ ବାହାରିବା।
ଘର ଏବଂ ଘର ଚତୁଃପାର୍ଶ୍ୱରେ ଆମେ ଡିଡିଟି ସିଞ୍ଚନ ନିଶ୍ଚୟ କରିବା।
ସୁଷମ ଖାଦ୍ୟ ଖାଇବା।
ରକ୍ତ ପରୀକ୍ଷା କରିବା ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଔଷଧ ସେବନ କରିବା।
ଆରେ ହେଇରେ, ଘରକୁ ଆଉ ଘରର ଚତୁଃପାର୍ଶ୍ୱକୁ ଆମେ ସଫା କରିବା ମ।
ମଦ୍ୟପାନ ଓ ଧୂମ୍ରପାନ ଠାରୁ ଦୂରେଇ ରହିବା।
ଡେଙ୍ଗୁ ଜ୍ୱର ହେଲେ ଆମକୁ ଜ୍ୱର ହୁଏ, ମୁଣ୍ଡ ବ୍ୟଥା ହୁଏ, ପେଟ ବ୍ୟଥା ହୁଏ, ବାନ୍ତି ଲାଗେ, ଛାତିରେ ଦରଜ ହୁଏ, ଦେହ ହାତ ନାଲି ନାଲି ହୋଇ ଫୁଲିଯାଏ। ଏହି ସବୁ ଲକ୍ଷଣ ଆମ ଦେହରେ ଦେଖାଦେଲେ ଆମ୍ଭେମାନେ ବିଳମ୍ବ ନ କରି ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା। ଆମେ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା।
ମଶାମାନଙ୍କର ପ୍ରାଦୁର୍ଭାବ ବଢାଇ ରୋକିବା। ମଶାମାନଙ୍କୁ ରୋକିବା। ଶବ୍ଦର ସୃଷ୍ଟି ବିଚିତ୍ର, ରୋଗର ସୃଷ୍ଟି ବିଚିତ୍ର ହୋଇଥାଏ।
ଧନ୍ୟବାଦ।